ଭାବରେ କି କଥା ମୁଁ ତ କହୁଛି, ଜି.ଆଇ ଟ୍ୟାଗ ଅତି ଶୀଘ୍ର ମିଳିବାର ଆବଶ୍ୟକତା ଅଛି। ପଖାଳ, ଆମ ପଖାଳ ଭଲ। ଆମ କଥା ଆମକୁ ଠିକ୍ ଭାଇ। ଯାହାକୁ ଇଚ୍ଛା ହଉନି ଖାଇବାକୁ, ସେ ଯେଉଁ କହନ୍ତିନି ଭାଇ, ତାଙ୍କ ଇଚ୍ଛା, ସିଏ ଜଗନ୍ନାଥ ତାଙ୍କୁ ସେଇଭଳିଆ କରିଛନ୍ତି, ସିଏ ଖାଇବେନି, ଆମେ ଖାଇବୁ, ଆମେ ମସ୍ତ। ଜୟ ଜଗନ୍ନାଥ। ଦେଖନ୍ତୁ, ଓଡ଼ିଆଙ୍କ ପାଇଁ 365 ଦିନ ହେଉଛି ପଖାଳ ଦିବସ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଦିନ ଧାର୍ଯ୍ୟ କରାହେଇଛି ମାର୍ଚ୍ଚ 20 ବୋଲି। ଆମେ ଆଜି ସେ କ'ଣ କହୁଛନ୍ତି, ପ୍ରି ପଖାଳ ଦିବସ ପାଳନ କରାଯାଉଛି ଏଠି ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ଦ୍ୱାରା। ବହୁତ ଭଲ କଥା। ମୁଁ ଏଠି ଗୋଟିଏ ଜିନିଷ ଖୁସି ଯେ ଏଇ ଯେଉଁ ଏକଦମ କୁନି କୁନି ପିଲାମାନଙ୍କ ଗହଣରେ ପଖାଳ ଖାଇବା, ତାର ମଜା ଅଲଗା। ମୁଁ ବେଶୀ ସମୟ ପାଏ ନାହିଁ ଘରେ ଖାଇବା ପାଇଁ। ଯେତେବେଳେ ସମୟ ପାଏ, ପଖାଳ ଟିକେ ଖାଇବାକୁ ଭଲ ପାଏ ଏବଂ ମୋ ଛୁଆଙ୍କ ସାଙ୍ଗରେ ଖାଇବାକୁ ଭଲ ପାଏ, ଗୋଟାଏ କଂସାରେ ଖାଇବାକୁ ଭଲ ପାଏ। ଇଏ ହେଉଛି ଗୋଟେ, ମୁଁ କହିଲି ପରା, ଏଇଟା ଗୋଟେ ଗଣତାନ୍ତ୍ରିକ ଖାଦ୍ୟ। ଓଡ଼ିଆଟେ ଯେଡ଼େ ବଡ଼ ଲୋକଟେ ହେଇଥାଉ, ସେ କୋଟିପତି ହେଇଥାଉ, ମଧ୍ୟବିତ୍ତ ଶ୍ରେଣୀର ଲୋକ ହେଇଥାଉ, ଖଟିକିଆ ମୂଲିଆ ମଜୁରିଆ ହେଇଥାଉ, ସମସ୍ତଙ୍କର ଗୋଟିଏ ପ୍ରକାର ଖାଦ୍ୟ ଓଡ଼ିଆଙ୍କର ହେଉଛି ପଖାଳ। ହଁ, କିଏ ପଖାଳ ସାଙ୍ଗରେ ବିଭିନ୍ନ ପ୍ରକାରର ତରକାରୀ ପତ୍ର କରି ଖାଉଛି। ପ୍ରାୟତଃ ଆମେ ପଖାଳ, ଓଡ଼ିଆ ପଖାଳ ସାଙ୍ଗରେ ଭଜା ଭଜି ବେଶୀ ଖାଉ। ମାଛ ଭଜା ହଉ, ଚିଙ୍ଗୁଡ଼ି ଭଜା ହଉ, ସେ ତା ସାଙ୍ଗରେ ଶାଗ ଖରଡ଼ା ଟିକେ ହଉ, ଆଳୁ ଚକଟା ଟିକେ ହଉ, ବାଇଗଣ ପୋଡ଼ା ଟିକେ ହଉ, ଏଗୁଡ଼ା ସବୁ ଓଡ଼ିଆ ଖାଆନ୍ତି। ଯେଉଁ ଲୋକ ପାଖରେ କିଛି ନାହିଁ, ସେ କେବଳ ପଖାଳ ଖାଇଦେଇକି ତୋରାଣିଟା ପିଇଦେଲା ପରେ ତା ମନ ତୃପ୍ତ, ତା ଆତ୍ମା ତୃପ୍ତ, ଶାନ୍ତି ସେ। ଏବଂ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆସିଲାଣି ସନଷ୍ଟ୍ରୋକ୍ ଖରାର କଥା ଏଇନେ ଆଲୋଚନା ହେବ ଏବଂ ସବୁ ବିଶେଷଜ୍ଞମାନେ ଏକାଠି କହିବେ ଯେ ଏହା ଖାଆନ୍ତୁ ନାହିଁ, ଏମିତି ସମୟରେ ବାହାରନ୍ତୁ ନାହିଁ। ଏବେ ଗୋଟେ କଥାଟା ଆସ୍ତେ ଆସ୍ତେ ପଶୁଛି ଭିତରେ ଏବଂ ସେ କଥାଟା ପ୍ରଚାରିତ ପ୍ରସାରିତ ମଧ୍ୟ ହେଉଛି ଯେ ପଖାଳ ଖାଇକି ତୋରାଣି ପିଇକି ଘରୁ ବାହାରନ୍ତୁ। କାରଣ ତୋରାଣି ଦେହରେ ଏତେ ଜିନିଷ ଅଛି ଯେଉଁଟାକୁ ଆପଣ ସନଷ୍ଟ୍ରୋକରୁ ବି ବଞ୍ଚେଇବେ। ପଖାଳ ଗୋଟେ ଓଡ଼ିଆ କହିଲି ପରା, ପଖାଳକୁ ଫେଡ଼ିକି ଓଡ଼ିଆ କଥା ଚିନ୍ତା କରିବା ସମ୍ଭବ ନୁହେଁ।
ଖାଣ୍ଟି ଓଡ଼ିଆ ହିସାବରେ ଆପଣ କେତେ ଗର୍ବିତ ପଖାଳ ଦିବସରେ?
ନିଶ୍ଚିତ ଭାବରେ। କି କଥା, ମୁଁ ତ କହୁଛି, ଜି.ଆଇ ଟ୍ୟାଗ ଅତି ଶୀଘ୍ର ମିଳିବାର ଆବଶ୍ୟକତା ଅଛି। ପଖାଳ ଓଡ଼ିଆଟା ହେଇଥିବ, ପଖାଳ କଥା କହିପାରିବନି, ପଖାଳ କଥା ଚିନ୍ତା କରିପାରିବନି, ପଖାଳ ଦୁଇଟା ଖାଇବନି, ଆଉ କିଏ ଓଡ଼ିଆ ସିଏ? ଜଗନ୍ନାଥଙ୍କୁ ଛାଡ଼ିକି ଯେମିତି ସ୍ଥିତି ନାହିଁ, ପଖାଳକୁ ଛାଡ଼ିକି କ'ଣ ସ୍ଥିତି ଓଡ଼ିଆଙ୍କର? ଏ ତ କଥା। ଆମ ପଖାଳ ଭଲ। ଆମ କଥା ଆମକୁ ଠିକ୍ ଭାଇ। ଯାହାକୁ ଇଚ୍ଛା ହଉନି ଖାଇବାକୁ, ସେ ଯେଉଁ କହନ୍ତିନି ଭାଇ, ତାଙ୍କ ଇଚ୍ଛା, ସିଏ ଜଗନ୍ନାଥ ତାଙ୍କୁ ସେଇଭଳିଆ କରିଛନ୍ତି, ସିଏ ଖାଇବେନି, ଆମେ ଖାଇବୁ, ଆମେ ମସ୍ତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।